ସୁପ୍ରଭାତ ପିଲାମାନେ। ଆଜି ଆମେ ତମେ ପଢ଼ିବା ଆମେ ଗୋଟେ ରାଜନୀତି ବିଜ୍ଞାନର ଗୋଟିଏ ବିଷୟ। କ'ଣ? ସମ୍ବିଧାନ ହେଲା କି କନଷ୍ଟିଚ୍ୟୁସନ୍। ସହର ବଜାରରେ ପର୍ବପର୍ବାଣୀରେ, ଯାନିଯାତ୍ରା ସମୟରେ ଲୋକମାନଙ୍କ ଭିଡ଼କୁ ରକ୍ଷା କରିବା ପାଇଁ, ସହରମାନଙ୍କରେ ଜନସାଧାରଣ ଓ ଗାଡ଼ି ମଟରକୁ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନର ଆବଶ୍ୟକତା ପଡ଼ିଥାଏ। ସେହିପରି ଆଉ ଏକ ଉଦାହରଣ ଏଠାରେ ଦିଆଯାଇଛି। ବର୍ଷା ଦିନେ ପ୍ରବଳ ବର୍ଷା ହେଲେ ନଈ ସବୁ କୂଳ ଲଙ୍ଘି ଗାଁ ଗଣ୍ଡା ସବୁକୁ ଭସାଇ ଦିଏ। ମାତ୍ର ଯଦି ବନ୍ଧଟିଏ ବନ୍ଧାଯାଏ, ତେବେ ନଈର ପ୍ରଖର ସ୍ରୋତ ସହଜରେ କୂଳ ଲଙ୍ଘି ଯାଇପାରେ ନାହିଁ ଓ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ବରଂ ବନ୍ଧ ପାଣିକୁ ସୁନିୟନ୍ତ୍ରଣ କରେ। କିଏ? ବନ୍ଧ ପାଣିକୁ ସୁନିୟନ୍ତ୍ରଣ କରେ। ପୋଲିସ ବାହିନୀ ବିଭିନ୍ନ ପଦକ୍ଷେପ ନେଇ ଜନସାଧାରଣଙ୍କୁ ଯେପରି ସାହାଯ୍ୟ କରନ୍ତି, ବନ୍ଧଟିଏ ଯେପରି ବଢ଼ିଲା ନଈର ପ୍ରଖର ସ୍ରୋତକୁ ନିୟନ୍ତ୍ରଣ କରେ, ଠିକ୍ ସେହିପରି ଗୋଟିଏ ଦେଶର ସମ୍ବିଧାନ ଦେଶର ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ସହିତ ସରକାରଙ୍କୁ ନିୟନ୍ତ୍ରଣ କରେ, ସରକାରର ଉତ୍ତରଦାୟିତ୍ୱ ବଢ଼ାଏ। ତାହେଲେ ସମ୍ବିଧାନ କ'ଣ? ସମ୍ବିଧାନ କହିଲେ ଆମେ କ'ଣ ବୁଝୁ? ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ। ସମ୍ବିଧାନ କ'ଣ ନା ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ମୌଳିକ ମାନେ କ'ଣ? ନିହାତି ଦରକାର ହେଲା କି ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଏବଂ ବିଭିନ୍ନ ପ୍ରକାର ସରକାରରେ, ଅର୍ଥାତ୍ ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଓ ଗଣତନ୍ତ୍ର ଇତ୍ୟାଦିରେ ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଏବଂ ବଣ୍ଟନ ମଧ୍ୟ କରାଯାଇଥାଏ। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ବିଶେଷତଃ ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟିଏ ସମ୍ବିଧାନ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ଏବଂ ସେମାନଙ୍କ ବିବାଦର ସମାଧାନ ପାଇଁ ବ୍ୟବସ୍ଥାମାନ ରହିଥାଏ। ସମ୍ବିଧାନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଅନ୍ୟାନ୍ୟ ଆଇନ ଗୁଡ଼ିକ ସମ୍ବିଧାନ ଦ୍ୱାରା ମାନ୍ୟତା ପାଇଥାନ୍ତି। ତାହେଲେ ଆମେ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଲିଖିତ ସମ୍ବିଧାନ ଆଉ ଅଲିଖିତ ସମ୍ବିଧାନ, ହେଲା କି? ତାପରେ ଲିଖିତ ସମ୍ବିଧାନକୁ ପୁଣି ଦୁଇ ଭାଗରେ ବିଭକ୍ତ, ଅନମନୀୟ ସମ୍ବିଧାନ ଆଉ ନମନୀୟ ସମ୍ବିଧାନ। ଆମେ ପରକାଳାଂଶରେ ଏଗୁଡ଼ିକୁ ବୁଝିବା, ହେଲା କି? ନମନୀୟ ସମ୍ବିଧାନ, ହେଲା କି? ଆମେ କ'ଣ ଶିଖିଲେ? ସମ୍ବିଧାନ କହିଲେ ଆମେ ନିମ୍ନଲିଖିତ ଜିନିଷ ବୁଝୁ: ସରକାର ସଂଗଠନ ଓ କ୍ଷମତା, ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି, ଜନସାଧାରଣ ଏବଂ ସରକାର ମଧ୍ୟରେ ସମ୍ପର୍କ, ଜନସାଧାରଣଙ୍କର ଅଧିକାର ଓ କର୍ତ୍ତବ୍ୟ ବିବରଣୀ ଓ ସୁରକ୍ଷା। ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ? ବିକଶିତ ସମ୍ବିଧାନ, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ବିକଶିତ ସମ୍ବିଧାନ କ'ଣ ନା ଏହି ସମ୍ବିଧାନକୁ କେହି ପ୍ରଣୟନ କରିନଥାନ୍ତି। ବିକଶିତ ସମ୍ବିଧାନ କ'ଣ? ଏହି ସମ୍ବିଧାନକୁ କେହି ପ୍ରଣୟନ କରିନଥାନ୍ତି। ଏହା ଆପେ ଆପେ ଘଟଣାଚକ୍ରରେ ଐତିହାସିକ ବିବର୍ତ୍ତନ, ଘଟଣାଚକ୍ରରେ ଐତିହାସିକ ବିବର୍ତ୍ତନ, ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକାଶ ଲାଭ କରିଥାଏ। ଏହିପରି ସମ୍ବିଧାନ ସାମାଜିକ ଆଚରଣ, ଚଳଣି, ପ୍ରଥା ଏବଂ ପରମ୍ପରା ଉପରେ ପର୍ଯ୍ୟବେସିତ। ତୁମ ସମାଜରେ ବିଭିନ୍ନ ପ୍ରଥା ଗୁଡ଼ିକର ଉଦାହରଣ ଦିଅ, ହେଲା କି? ତାପରେ ଦେଇଛି ଦୁଇରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଲୋକମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା ଆହୁତ କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହାକୁ ଲିଖିତ ସମ୍ବିଧାନ କୁହାଯାଏ। ଲିଖିତ ସମ୍ବିଧାନ କାହାକୁ କୁହାଯାଏ ନା ଲୋକମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା ଆହୁତ କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହାକୁ ଲିଖିତ ସମ୍ବିଧାନ କୁହାଯାଏ। ଉକ୍ତ ସମ୍ବିଧାନ ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ଆବଶ୍ୟକ। ତାପରେ ହେଉଛି କ'ଣ ଆମର ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଓ ଜନସାଧାରଣ ମାନିବାକୁ ବାଧ୍ୟ। ଲିଖିତ ସମ୍ବିଧାନ ମାନେ କ'ଣ? ସେଥିରେ ସବୁ ଆଇନ ଗୁଡ଼ିକ ଲିପିବଦ୍ଧ ହୋଇଥାଏ, ଯାହାକୁ ଦେଶର ସରକାର ଓ ଜନସାଧାରଣ ମାନିବା ପାଇଁ ବାଧ୍ୟ। ଏହି ସମ୍ବିଧାନରେ ସରକାରର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କର ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ଗୋଟିଏ ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। ଗୋଟିଏ ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର କ'ଣ କୁହାଯାଏ ନା ଭୂସ୍ୱର୍ଗ କୁହାଯାଏ। ଏକଦା ଭାରତୀୟ ସମ୍ବିଧାନକୁ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ 395 ଧାରା ରୂପେ ଗ୍ରହଣ କରାଯାଇଥିଲା, ହେଲା କି? କିନ୍ତୁ ବର୍ତ୍ତମାନ ଯୁଗୋସ୍ଲୋଭିଆର ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନ। ବିଶ୍ୱର ସର୍ବବୃହତ ସମ୍ବିଧାନ କୋଉଠି? ଯୁଗୋସ୍ଲୋଭିଆ, ହେଲା କି? କେହି କେହି ସମ୍ବିଧାନବିତ୍ କେହି କେହି ସମ୍ବିଧାନବିତ୍ ମତ ଦିଅନ୍ତି ଯେ ଗୋଟିଏ ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି ଲିଖିତ ସମ୍ବିଧାନଟିଏ ପ୍ରସ୍ତୁତ କରିବା ଅର୍ଥ ଜଣେ ଦରଜି ଗୋଟିଏ ବ୍ୟକ୍ତିର ଭବିଷ୍ୟତରେ ଶରୀରର ବିକାଶକୁ ଆଖି ଆଗରେ ନ ରଖି ବର୍ତ୍ତମାନ ସମୟକୁ ପୋଷାକଟିଏ ପ୍ରସ୍ତୁତ କରିବା ଠାରୁ ସହିତ ସମାନ। ହେଲା କି? ଅଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ କ୍ଷମତା ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ଏହି ସମ୍ବିଧାନରେ ଅନେକ ପ୍ରଥା, ସାମାଜିକ ଆଚରଣ, ପରମ୍ପରା ଓ ଚଳଣି ପରି ଅନେକ ଅଲିଖିତ ଜିନିଷ ରହିଅଛି, ଯାହାକୁ କି ଉକ୍ତ ଲିଖିତ ସମ୍ବିଧାନର ଏକ ମୁଖ୍ୟ ଅଂଶ ରୂପରେ ଗ୍ରହଣ କରାଯାଏ। ଗାର୍ନରଙ୍କ ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ହେଲା କି? ଆମେ ଆଜି ଏତିକି ପଢ଼ିଲେ ଆଉ ବୁଝିଲେ। ତମକୁ ମୁଁ କିଛି ଘର କାମ ଦେଉଛି, ସେ ଘର କାମ ଗୁଡ଼ିକ କରିକି ମୋତେ ପଠାଇବ। ହେଲା କି? ସମ୍ବିଧାନ କହିଲେ କ'ଣ ବୁଝ? ଲିଖିତ ସମ୍ବିଧାନ କାହାକୁ କୁହାଯାଏ? ବିକଶିତ ସମ୍ବିଧାନ କ'ଣ? ମୋ ନମ୍ବର ହେଉଛି 9556068717, କରିକି ପଠାଇବ। ଧନ୍ୟବାଦ ପିଲାମାନେ।